ରାହୁ ମହାଦଶାରେ ଏଇ କାହିଁକି ଏତେ ଇମ୍ପୋର୍ଟାଣ୍ଟ କୁହାଯାଏ, ଯେଉଁ ପ୍ରଶ୍ନ ପଚାରିଲେ, ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଷ୍ଟାଟିକ୍ କ୍ୱେଶ୍ଚିନ୍ ନୁହଁ ଏଇଟା, ୟୁନିଭର୍ସାଲ କ୍ୱେଶ୍ଚିନ୍। ଶନି ମହାଦଶା ପଡ଼ିଲା, କଷ୍ଟକର, no doubt, but it affect only three house, more than three house, four house. ଯେଉଁଠି ବସିଛି ତିନିଟା ଆସ୍ପେକ୍ଟ, ଚାରିଟା ଜିନିଷ ଏଫେକ୍ଟେଡ଼ ହେଲା। ବଟ୍ ରାହୁ ମହାଦଶା ଗୋଟେ ଏମିତି ଦଶା, ଯେଉଁଠି ବସିଲା ସିଏ ଟୋଟାଲ ଆଠଟା ହାଉସ୍କୁ ସ୍ପଏଲ୍ କରିବ। ତିନିଟା ଦେଖିଲା, ଗୋଟେ ନେଇ ଚାରି। 180 ଡିଗ୍ରୀ କେତୁ ବସିଛି, କେତୁକୁ ଦେଖିଲା, ପାଞ୍ଚ। ଆଉ କେତୁର ବି ତିନିଟା। କିଛି ଶାସ୍ତ୍ରରେ କୁହାହେଇଛି କେତୁର ଦୃଷ୍ଟି ଅଛି, କିଛି ଶାସ୍ତ୍ରରେ କୁହାହେଇଛି ନାହିଁ। ଆଉ ଥାଉ ନଥାଉ, ସିଆଡ଼େ ଚାରି, ଇଆଡ଼େ ଚାରି, ଆଠଟା ହାଉସ୍ ଯଦି ଏକ୍ସପ୍ଲଏଟ୍ ହେଲା, ତାହେଲେ ସବୁଠୁ ଟେକ୍ନିକାଲ ଜିନିଷ କ'ଣ କୁହାଯିବ? ତ you are affected within about eighth house, okay?